ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁ, ଆଜି ଆମେ ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରିବାକୁ ଯାଉଅଛୁ। ଆଜି ଆମ ଭାରତ ଦେଶ ସାରା ପୁଣି ପୃଥିବୀ ସାରା ଆଜି ଅନେକ ପରିବାର ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, ଅନେକ ପ୍ରକାର ଅଶାନ୍ତି, ଅସ୍ଥିରତା, ପରୀକ୍ଷା, ପ୍ରଲୋଭନ, ପୁଣି ଶୟତାନର ବନ୍ଧନ, ପାପର ବନ୍ଧନ, ଅଭିଶାପର ବନ୍ଧନ, ମନ୍ଦ ଆତ୍ମାର ବନ୍ଧନ ମଧ୍ୟ ଦେଇ ଗତି କରୁଛନ୍ତି। ପୁଣି ପରିବାର ମଧ୍ୟରେ ଶାନ୍ତି ନାହିଁ। ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ, ଆନନ୍ଦ, ସ୍ନେହ, ଐକ୍ୟତା ନାହିଁ, ପୁଣି ବିଶ୍ୱସ୍ତତା ନାହିଁ। ଆଜି ବାପା ମାଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ, ଖୁସି, ବିଶ୍ୱସ୍ତତା, ଐକ୍ୟତା ନାହିଁ। ଆଜି ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ, ବିଶ୍ୱସ୍ତତା, ଐକ୍ୟତା ନାହିଁ। ଆଜି ପରିବାର ମଧ୍ୟରେ ଅନେକ ପ୍ରକାର ଅଶାନ୍ତି, ଅସ୍ଥିରତା। ଆଜି ସମାଜ ମଧ୍ୟରେ ଅନେକ ପ୍ରକାର ଅଶାନ୍ତି, ଅସ୍ଥିରତା, ରୋଗ, ସଙ୍କଟ, ମହାମାରୀ, ବିପଦ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଛଳକପଟ, ପୁଣି ଭ୍ରଷ୍ଟାଚାର, ଧର୍ମ ନାଁରେ, ଜାତି ନାଁରେ ଆଜି କଳଙ୍କ। ଆଜି ଧର୍ମ ନାଁରେ, ଜାତି ନାଁରେ ଆଜି ମଣିଷ ନିଜର ମାନବିକତାକୁ ହରେଇ ଆଜି ପଶୁତୁଲ୍ୟ ହୋଇ ଜଣେ ଜଣକୁ ହତ୍ୟା କରୁଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ହତ୍ୟା କରୁଛି। ଗୋଟିଏ ଗୋଷ୍ଠୀ, ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ଧାର୍ମିକ ସ୍ଥାନମାନଙ୍କୁ ଯାଇ ନିଆଁ ଲଗାଉଛି ଆଉ ଲୋକମାନଙ୍କୁ ମାରୁଛି, ଜଳେଇ ଦେଉଛି, ହାଣି ଦେଉଛି। ଆଜି ଏଇ ପ୍ରକାର ହିଁ ମାନେ ଦିନ କଣ ରାତି କଣ, ଦିନ ଓ ରାତି କେବଳ ହତ୍ୟା, ଚୋରି, ଲୁଣ୍ଠନ, ପାପ, ଅପରାଧ, ବ୍ୟଭିଚାର ଏସବୁ ଲାଗି ରହିଛି, ଯାହାରି ଫଳରେ ରୋଗ ସଙ୍କଟ ମଧ୍ୟ ବଢି ଚାଲିଛି। ପାପ ଅପରାଧ ବଢିଲେ ରୋଗ ସଙ୍କଟ ବି ବଢିବ। ଈଶ୍ୱରଙ୍କର ଅଭିଶାପ ଦୁନିଆରେ ଆସୁଅଛି। ଏଥିପାଇଁ ଏ ସମସ୍ତ ରୋଗ ସଙ୍କଟ, ପାପ, ଅପରାଧ, ଅନ୍ୟାୟ, ଅଧର୍ମରୁ ରକ୍ଷା ପାଇବା ପାଇଁ, ଶୟତାନର ବନ୍ଧନରୁ ରକ୍ଷା ପାଇବା ପାଇଁ, ପୁଣି ଅନେକ ପ୍ରକାର ପରୀକ୍ଷା ପ୍ରଲୋଭନରୁ ରକ୍ଷା ପାଇବା ପାଇଁ ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ପରିବାର ବଦଳିଯିବ, ଆପଣଙ୍କର ସମାଜ ବଦଳିଯିବ। ପ୍ରିୟ ବନ୍ଧୁଗଣ, ଆଜି ଭାରତ ଦେଶରେ ପୁଣି ପୃଥିବୀ କୋଣେ କୋଣେ ଆଜି ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି। ସତ୍ୟ ଈଶ୍ୱରଙ୍କୁ ନ ଜାଣି ଲୋକମାନେ ଆଜି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ନଦ, ନଦୀ, ସମୁଦ୍ର, ବାଲି, ପଥର, ଇଟା, ଗୋଡି, ସିମେଣ୍ଟ, କାଠ, ପଥର, ପୁଣି ଅନେକ ପ୍ରକାର ଜୀବଜନ୍ତୁ, ସରୀସୃପ, ସାପ, ବିଛୁ, କଙ୍କଡା, ବେଙ୍ଗ, ଗାଈ, ଗୋରୁ, କୁକୁର, ଗଧ, ଘୁଷୁରୀ ଇତ୍ୟାଦି ଇତ୍ୟାଦି ପଶୁମାନଙ୍କୁ, ବୁଦ୍ଧିହୀନ ପଶୁ, ଅଜ୍ଞାନ ପଶୁମାନଙ୍କୁ ଈଶ୍ୱର ଭଗବାନ ବୋଲି ଆଜି ପୂଜା କରି ଆଜି ମଣିଷ ଭାବୁଛି ଯେ ମୁଁ କୋଟି କୋଟି ଦେବୀ ଦେବତା ମାନଙ୍କୁ ପୂଜା କରୁଛି। ମାନେ 33 କୋଟି, 36 କୋଟି, ଆଉ କେତେ କୋଟି ଆଉ ତାର ହିସାବ ନାହିଁ। ଆଜି 33 କୋଟି, 36 କୋଟି ଦେବୀ ଦେବତା ଥାଇ ମଧ୍ୟ ଗାଁ ଗାଁରେ ଗୋଟେ ଗୋଟେ ମା ରହିଛି, ଅନେକ ପ୍ରକାର ମା ମାନେ ଦେବୀ ଦେବତା। ଗାଁ ମୁଣ୍ଡଳରେ, ଗାଁର ପଛରେ, ଗାଁର ଆଗରେ, ଅନେକ ଗଛ ମୂଳରେ, ଆଉ ପ୍ରତ୍ୟେକ ଘରେ ଇଷ୍ଟ ଦେବତା ଇତ୍ୟାଦି ଇତ୍ୟାଦି। ତଥାପି ମଣିଷର ଜୀବନ ପରିବର୍ତ୍ତନ ହଉନି, ସମାଜ ପରିବର୍ତ୍ତନ ହଉନି। ସମାଜରେ ସେଇ ଅନ୍ୟାୟ, ସେଇ ଅଧର୍ମ, ସେଇ ଅତ୍ୟାଚାର, ସେଇ ଦରିଦ୍ରତା, ସେ ପାପ, ସେ ରୋଗ ସଙ୍କଟ। କାରଣ ସତ୍ୟ ଈଶ୍ୱରଙ୍କୁ ନ ଜାଣି, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ନ ଜାଣି ଆଜି ମଣିଷ, ଯେଉଁ ମଣିଷମାନେ, ଯେଉଁ ପରିବାର ଆଜି କାଳ୍ପନିକ ଦେବୀ ଦେବତା ମାନଙ୍କୁ, କାଳ୍ପନିକ ମନଗଢା, ରେଡିମେଡ, ହ୍ୟାଣ୍ଡମେଡ, ମନୁଷ୍ୟ ତିଆରି, ମନୁଷ୍ୟର ହାତ ତିଆରି ଦେବୀ ଦେବତା ମାନଙ୍କୁ ପୂଜା କଲେ ପାପ ଅଭିଶାପ ଛଡା ଆଉ କିଛି ମଣିଷକୁ ମିଳିବ ନାହିଁ। ଏଥିପାଇଁ ଆଜି ସାରା ପୃଥିବୀରେ ମଣିଷ ଦିନ ରାତି ପୂଜା ପାଠ କରୁଛି, ପର୍ବପର୍ବାଣୀ ପାଳନ କରୁଛି, କୋଟି କୋଟି ଦେବୀ ଦେବତା ମାନଙ୍କୁ ଡାକୁଛି, ଦିନ ରାତି ପୂଜା କରୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ନିଜର ସମୟ ବ୍ୟୟ କରୁଛି, ନିଜର ଶକ୍ତି ସାମର୍ଥ୍ୟ ବ୍ୟୟ କରୁଛି, ତଥାପି ମୁକ୍ତି ନାହିଁ, ଶାନ୍ତି ନାହିଁ, ପରିବାରରେ ମୁକ୍ତି ନାହିଁ, ସମାଜରେ ଶାନ୍ତି ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ନିଜର ବ୍ୟକ୍ତିଗତ ପରିତ୍ରାଣ କରିପାରିବେ, ତାହେଲେ ମୁକ୍ତି ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଈଶ୍ୱର, ପବିତ୍ର ଈଶ୍ୱର, ଧାର୍ମିକ ଈଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା, ସତ୍ୟ ସନାତନ ଈଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର। ତାହାଙ୍କ ଛଡା କାହାଠାରେ ପରିତ୍ରାଣ ନାହିଁ। ଆମମାନଙ୍କର ସ୍ୱର୍ଗୀୟ ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏକି ସମଗ୍ର ମାନବ ଜାତିର ଈଶ୍ୱର। ପ୍ରଭୁ ଯୀଶୁ କୌଣସି ବ୍ୟକ୍ତି ବିଶେଷର ଈଶ୍ୱର ନୁହନ୍ତି, କୌଣସି ଜାତି କିମ୍ବା ଧର୍ମର ଈଶ୍ୱର ନୁହନ୍ତି, ସେ ସମସ୍ତଙ୍କର ଈଶ୍ୱର, ସମସ୍ତ ମାନବ ଜାତିର ଈଶ୍ୱର।
ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଜୈନ, ଯେକୌଣସି ଧର୍ମର ବ୍ୟକ୍ତି, ଯେକୌଣସି ଜାତିର ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ, ନିଜର ପାପରୁ ମନ ଫେରଣ କରିବ, ଅନୁତପ୍ତ ହୋଇ ଖେଦଯୁକ୍ତ ହୋଇ ନିଜର ପାପ ସକାଶୁ କ୍ରନ୍ଦନ କରିବ, ରୁଦନ କରିବ, ପାପକୁ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ପବିତ୍ର ଈଶ୍ୱର, ଧର୍ମମୟ ଈଶ୍ୱର, ପ୍ରେମିକ ଈଶ୍ୱରଙ୍କୁ ଯେତେବେଳେ ଗ୍ରହଣ କରିବ, ତା ଜୀବନ ବଦଳିଯିବ। ରୋଗ, ସଙ୍କଟ, ସମସ୍ୟା, ପାପ, ଅପରାଧ, ଅନେକ ପ୍ରକାର ଯାହା ଅନ୍ୟାୟ, ଅତ୍ୟାଚାର, ପୁଣି ଭ୍ରଷ୍ଟତା, ଅଭଦ୍ରତା, ପୁଣି ଯାହା କିଛି ଘୃଣ୍ୟ କଳଙ୍କିତ ଚରିତ୍ର ସ୍ୱଭାବ ମଣିଷ ରହିଛି, ସବୁ କିଛି ନୂଆ ହେଇଯିବ। ପୁଣି ମଣିଷକୁ ମିଳିବ ସ୍ୱାସ୍ଥ୍ୟ, ଶକ୍ତି, ସାମର୍ଥ୍ୟ, ସଫଳତା, ଉନ୍ନତି, ଶାନ୍ତି। ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆସନ୍ତୁ ଆମେ ଏହି ସମୟରେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ଏହି କ୍ଷଣି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହବ। ଆଜି ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସନ୍ତାନ ପ୍ରାପ୍ତି ବରଦାନ ପାଇ ସେମାନେ ଆନନ୍ଦରେ ଅନେକ ପିଲାମାନଙ୍କର ପିତାମାତା ହୋଇ ଜୀବନ ଯାପନ କରିଛନ୍ତି। ସେମାନଙ୍କର ବଡ ବଡ ବିମାରୀ, ବଡ ବଡ ରୋଗ ସଙ୍କଟ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ନିଜ ରୋଗ ସଙ୍କଟ ବିମାରୀରୁ ମୁକ୍ତି ଲାଭ କରି ସୁସ୍ଥତା ସବଳତା ଅନୁଭବ କରୁଛନ୍ତି। ଏଥିପାଇଁ ଆସନ୍ତୁ, ଆପଣଙ୍କ ପରିବାର ଯଦି କୌଣସି ରୋଗ ସଙ୍କଟ ସମସ୍ୟା, ମହାମାରୀ, ଆପଦ ବିପଦ, ପୁଣି ସନ୍ତାନହୀନ ଅବସ୍ଥା ରହିଛି, ଏଇ ପ୍ରାର୍ଥନାକୁ ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ନିଜ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ମୁକ୍ତି ପାଆନ୍ତୁ, ସୁସ୍ଥତା ପାଆନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନକୁ ପାଆନ୍ତୁ। ଆସନ୍ତୁ ଆମେ ଏ ସମୟରେ ପ୍ରାର୍ଥନା କରିବୁ। ଆମମାନଙ୍କ ମଧ୍ୟରେ ଭଉଣୀ ଖ୍ରୀଷ୍ଟିନା ଅଛନ୍ତି, ସେ ଆମମାନଙ୍କ ପାଇଁ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ବିଶ୍ୱାସ ସହିତ ଇଏ ପ୍ରାର୍ଥନାକୁ ଶୁଣନ୍ତୁ ତ ଆପଣମାନଙ୍କ ଜୀବନରେ ପ୍ରଭୁ ଯୀଶୁ ମସିହ ନିଶ୍ଚୟ କାର୍ଯ୍ୟ କରିବେ, ଚମତ୍କାର କରିବେ। Hallelujah, hallelujah. ମେରା ପିତା ପରମେଶ୍ୱର ରାଜା, ଧନ୍ୟବାଦ କରୁଛି ପିତା, ଧନ୍ୟବାଦ କରୁଛି ପିତା, ସ୍ତୁତି କରୁଛି ପିତା। ହାଲେଲୁୟା। ତୁମେ ରାଜାମାନଙ୍କର ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ସକଳ ଦେବତା ଅପେକ୍ଷାରେ ମହାନ, ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ ପରମେଶ୍ୱର ରାଜା, ତୁମେ ପରାକ୍ରାନ୍ତର ପରମେଶ୍ୱର ବାପା। ତୁମ ଛଡା ଆମମାନଙ୍କର ଦୁଃଖ କିଏ ବୁଝିବେ ମେରା ପିତା? ତୁମ ଛଡା ଜଗତରେ କିଏ ଅଛନ୍ତି କି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ନା ଆମମାନଙ୍କୁ ବଞ୍ଚେଇବା ପାଇଁ, ନା ଆମମାନଙ୍କୁ ଶାନ୍ତି ଦେବା ପାଇଁ, ନା ଆମମାନଙ୍କୁ ଛୁଟକାରା ଦେବା ପାଇଁ? ଏ ଜଗତରେ ନାହାନ୍ତି ପ୍ରଭୁ। ତୁମେ ଏକଲୌତା ପରମେଶ୍ୱର, ତୁମେ ଏକମାତ୍ର ଜୀବନ୍ତ ପିତା ପରମେଶ୍ୱର, ଯାହାକି ପିତା ପରମେଶ୍ୱର ରାଜା ତୁମେ ଆମମାନଙ୍କୁ ଉଦ୍ଧାର କରିଥାଅ, ଛୁଟକାରା ଦେଇଥାଅ, ଶାନ୍ତି ଦେଇଥାଅ। ହଁ ପିତା ପରମେଶ୍ୱର ରାଜା, ହର ଏକ ବିପଦରୁ ପରମେଶ୍ୱର ତୁମେ ସୁରକ୍ଷା ଦେବା ପରମେଶ୍ୱର ରାଜା। ପ୍ରଭୁ ମୁଁ ପ୍ରାର୍ଥନା କରୁଛି ସ୍ପେଶାଲ ଯେ ପରିବାର କା ଶାନ୍ତି ପାଏ ପରମେଶ୍ୱର ରାଜା। ଆଜି ବହୁତ ଲୋକ ଗୃହ ମଧ୍ୟରେ ଧନ ସମ୍ପତ୍ତି ସବୁ କିଛି ଥାଏ, ଲେକିନ ମତଲବ ସେ ଘର ମଧ୍ୟରେ ହଜବେଣ୍ଡ ୱାଇଫ ଭିତରେ ଶାନ୍ତି ନଥାଏ, ଲଢ଼ାଇ ଝଗଡ଼ା, ମାନେ କୌଣସି ଛୋଟ ଛୋଟ ବିଷୟ ନେଇକି ଅଶାନ୍ତି ହୋଇଥାଏ। ପ୍ରଭୁ ମୋ ପରିବାର ପାଇଁ ପ୍ରାର୍ଥନା କରୁଛି, ଆଜି ଏଇ ଭଉଣୀଙ୍କ ଜୀବନରେ ତୁମେ କାର୍ଯ୍ୟ କର, ଯାହାର ହଜବେଣ୍ଡ ଦ୍ୱାରା ଏଇ ପରିଶାନରେ ଅଛି, ଯାହାର ୱାଇଫ ଦ୍ୱାରା ଇଏ ହଜବେଣ୍ଡ ମଧ୍ୟ ପରିଶାନରେ ଅଛନ୍ତି। ପ୍ରଭୁ ଯୀଶୁ ଏଇ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁଙ୍କ ରକ୍ତର ଶକ୍ତିରେ ତୁମେ ଶାନ୍ତି ଦିଅ ମୋର ପିତା ପରମେଶ୍ୱର ରାଜା। ପରିବାର ମଧ୍ୟରେ ତୁମେ ଶାନ୍ତି ଦିଅ, ହଜବେଣ୍ଡ ୱାଇଫ ଭିତରେ ମଧ୍ୟ ପରମେଶ୍ୱର ତୁମେ ଏକ ଅଣ୍ଡରଷ୍ଟାଣ୍ଡିଂ ଦିଅ ପିତା ପରମେଶ୍ୱର ରାଜା। ସମସ୍ତ ଲଢ଼ାଇ ଝଗଡ଼ାକୁ ପିତା ପରମେଶ୍ୱର ବାପା ତୁମେ ଦୂର କର ପିତା ପରମେଶ୍ୱର ରାଜା। ଧନ୍ୟବାଦ କରୁଛି ପ୍ରଭୁ, ସ୍ତୁତି କରୁଛି ପ୍ରଭୁ, ମହିମା କରୁଛି ପିତା ପରମେଶ୍ୱର ବାପା। Thank you Jesus God, thank you Master God ପିତା ପରମେଶ୍ୱର। ଆଉ ଯୋଉ ଭଉଣୀଙ୍କର ପରମେଶ୍ୱର ନିସନ୍ତାନ ଭାବରେ କେତେ ହସ୍ପିଟାଲ ଯାଇକି, କେତେ ଟାବଲେଟ ସବୁ ଖାଇକି, କେତେ ଡକ୍ଟରକୁ ଚେଞ୍ଜ କରି କରି ଥକି ଯାଇଛନ୍ତି, ନିରାଶ ହଉଛନ୍ତି, ମୁଁ କଣ କରିବି ଯେ ମତେ ସନ୍ତାନ ହେବ, କଣ କରିବି ଯେ ମୁଁ ଗୋଟେ ମା ବନିପାରିବି। ପ୍ରଭୁ ଆଜି ଏଇ ଭଉଣୀ ପାଇଁ ପ୍ରାର୍ଥନା କରୁଛି, ତୁମେ ଏଇ ମାସରେ ପିତା ପରମେଶ୍ୱର ଆଜି ତୁମେ ବ୍ଲେସ୍ କର in the name of Jesus Lord. Hallelujah Lord. ତୁମେ ଏଇ ଗର୍ଭକୁ ତୁମେ ଛୁଇଁ ଦିଅ, ଭଉଣୀଙ୍କର ମନେ ଉଠରେ ସମୟ ପରମେଶ୍ୱର ତୁମେ ବ୍ଲେସ୍ କର, ବଚ୍ଚା ଦାନିବରେ ମଧ୍ୟ ପରମେଶ୍ୱର ତୁମେ ବ୍ଲେସ୍ କର। ସମସ୍ତ ପ୍ରୋବ୍ଲେମକୁ ପରମେଶ୍ୱର ତୁମେ ଦୂର କରିଦିଅ ପିତା, ସମସ୍ତ ପ୍ରୋବ୍ଲେମକୁ ପରମେଶ୍ୱର ବାପା ତୁମେ ଦୂର କରିଦିଅ ପିତା ପରମେଶ୍ୱର ରାଜା। ଧନ୍ୟବାଦ କରୁଛି ପ୍ରଭୁ, ଧନ୍ୟବାଦ କରୁଛି ପ୍ରଭୁ, ଧନ୍ୟବାଦ କରୁଛି ପିତା ପରମେଶ୍ୱର ରାଜା। ତୁମେ ସଚ୍ଚା ପରମେଶ୍ୱର, ଜୀବିତ ପରମେଶ୍ୱର, ତୁମେ ମହାନ ପରମେଶ୍ୱର। ତୁମ ପାଦ ତଳେ ବିନତି କରୁଛି ପ୍ରଭୁ, ଅଳି କରୁଛି ପ୍ରଭୁ, ତୁମେ ପ୍ରାର୍ଥନାକୁ ତୁମେ ଶ୍ରବଣ କର। ଆଉ ଯୋଉ ଗୃହ ମଧ୍ୟରେ ପିତା ପରମେଶ୍ୱର ରୋଗ ସଙ୍କଟ ଦ୍ୱାରା କଷ୍ଟ ପାଉଛନ୍ତି ପ୍ରଭୁ, ପ୍ରଭୁ ମୋ ପରିବାର ପାଇଁ ପ୍ରାର୍ଥନା କରୁଛି ପିତା, ଏଇ କ୍ଷଣି ତୁମେ ଛୁଇଁ।
ଦିଅ। ଏଇ କ୍ଷଣି ତୁମେ ଛୁଇଁ ଦିଅ ପିତା। ତୁମେ ରୋଗରୁ ଆରୋଗ୍ୟ କରିବା ପରମେଶ୍ୱର, ତୁମେ ବିନାଶରୁ ମୁକ୍ତ କରିବା ପରମେଶ୍ୱର, ତୁମେ ଚଙ୍ଗା କରିବା ପରମେଶ୍ୱର, ତୁମେ ଶାନ୍ତି ଦେବା ପରମେଶ୍ୱର। ପ୍ରଭୁ ଯୀଶୁଙ୍କ ନାମରେ ପିତା ପରମେଶ୍ୱର ରୋଗରୁ ଆରୋଗ୍ୟ ହୁଏ। ଯୀଶୁଙ୍କ ନାମରେ ପ୍ରଭୁ ସମସ୍ତ ବିମାର ଦୂର ହୋଇଯାଏ ପିତା। ପ୍ରଭୁ, ତୁମ ନାମରେ ସାମର୍ଥ୍ୟ ଅଛି ପିତା, ତୁମ ନାମରେ ପିତା ପରମେଶ୍ୱର ପାୱାର ଅଛି ପିତା ପରମେଶ୍ୱର ରାଜା। ଏଥିପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ବିନତି କରୁଛି ପ୍ରଭୁ, ତୁମେ ଏତେବେଳେ ପ୍ରାର୍ଥନାକୁ ତୁମେ ଶ୍ରବଣ କର ପିତା ପରମେଶ୍ୱର ରାଜା, ତୁମେ ଗ୍ରହଣ କର ପିତା ପରମେଶ୍ୱର। ଏଇ ପରିବାର ମଧ୍ୟରେ ତୁମେ ରୋଗ ସଙ୍କଟରୁ ଉଦ୍ଧାର କର, ସକଳ ଶାନ୍ତିପଣରୁ ତୁମେ ଉଦ୍ଧାର କର, ସମସ୍ତ ଆବଶ୍ୟକତାକୁ ତୁମେ ପୂରଣ କର। ଯୋଉ ଦରଦ ହଉଛି, ପେଟ ମାନେ ପେଟ ବଥା କି ମୁଣ୍ଡ ବଥା କି ଛାତି ବଥା କି କିଡନୀ का प्रॉब्लम କି ଲିଭର का ପ୍ରବ୍ଲେମ କି बच्चादानी का ପ୍ରବ୍ଲେମ, ଯେ କିଛି ବି ପରମେଶ୍ୱର ଯେକୌଣସି ବିଷୟ ବି ବିମାର ହୋଇଥାଇପାରେ ପ୍ରଭୁ, ତୁମର ଲହୁର ହାତକୁ ତୁମେ ଛୁଇଁକି ଚଙ୍ଗା କର ପ୍ରଭୁ, ଛୁଟକାରା ଦେ, ହିଲିଂ का ପାୱାର ପରମେଶ୍ୱର। ଏ କ୍ଷଣି ତୁମେ ଏ ଭାଇଙ୍କୁ ତୁମେ ଛୁଇଁ ଦିଅ ପିତା ପରମେଶ୍ୱର, ଯୀଶୁଙ୍କ ନାମରେ ତୁମେ ଛୁଇଁ ଦିଅ। ଏ ବିମାର ମୁଁ ଯୀଶୁଙ୍କ ନାମରେ ଦୂର କରୁଛି, ଯୀଶୁଙ୍କ ରକ୍ତର ଶକ୍ତିରେ ଦରଦକୁ ହଟାଉଛି ପ୍ରଭୁ। अभी इसी समय ପିତା ପରମେଶ୍ୱର, जिसको ମାନେ ପରମେଶ୍ୱର ରାଜା ଦରଦ ହଉଛି, ପେନ୍ ହଉଛି ପିତା, ତୁମର ଲହୁର ହାତକୁ ତୁମେ ଛୁଇଁକି କମ୍ପ୍ଲିଟ ପିତା ପରମେଶ୍ୱର ତୁମେ ଉଦ୍ଧାର କର ପିତା ପରମେଶ୍ୱର। ଧନ୍ୟବାଦ କରୁଛି ପ୍ରଭୁ, ସ୍ତୁତି କରୁଛି ପିତା, ମହିମା କରୁଛି ପିତା ପରମେଶ୍ୱର, ଆଶିଷ କର ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଆମମାନଙ୍କର ପ୍ରାର୍ଥନା ବିନତିକୁ ପିତା ପରମେଶ୍ୱର ତୁମେ ଶୁଣିଛ, ଧନ୍ୟବାଦ ଦେ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍।
ପ୍ରିୟ ବନ୍ଧୁଗଣ, ଏ ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ, ପୁଣି ଆମମାନଙ୍କର ୟୁଟ୍ୟୁବରେ ଯେତେ ପ୍ରାର୍ଥନା ଅଛି ଶୁଣନ୍ତୁ, ପୁଣି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ସପ୍ତାହକୁ 2-3 ଥର କଲ୍ କରନ୍ତୁ, ଆମେ ପ୍ରାର୍ଥନା କରିବୁ। ଆମର ଫୋନ ନମ୍ବର 8754054789। ପୁନର୍ବାର କହୁଛି, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ଦୟାପୂର୍ବକ ନିଜ ମୋବାଇଲରେ ଗୁଗଲ ମିଟ୍ ଇନଷ୍ଟଲ୍ କରନ୍ତୁ, ପୁଣି ଆମମାନଙ୍କର ପ୍ରତିଦିନ ଅନଲାଇନ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ପ୍ରତିଦିନ ସକାଳ 4:30 ବେଳେ, ପୁଣି ସନ୍ଧ୍ୟା 4ଟା ବେଳେ, ପୁଣି ରାତ୍ରି 8:30 ବେଳେ ଆମମାନଙ୍କର ଅନଲାଇନ ପ୍ରାର୍ଥନା ହୁଏ ଗୁଗଲ ମିଟ୍ ମାଧ୍ୟମରେ। ଦୟାପୂର୍ବକ ଗୁଗଲ ମିଟ୍ ଇନଷ୍ଟଲ୍ କରନ୍ତୁ, ଆମମାନଙ୍କର ଅନଲାଇନ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ମସିହ, ପ୍ରେଜ ଲର୍ଡ।